ସଜନା ଶାଗର ଆଜି ମଞ୍ଚୁରିଆନ୍ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇ ସଜନା ଶାଗ ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ବିଲକୁଲ ବି ସ୍କିପ୍ ନ କରି ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନ କରି ଆମେ ଏଇ ସଜନା ଶାଗର ମଞ୍ଚୁରିଆନ୍ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନ କରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏଇଠି ମୁଁ ସଜନା ଶାଗ ନେଇଯାଇଛି 2 ମୁଠା। ତାକୁ ମୁଁ ବାଛିକି ସଫା କରିକି ନେଇଯାଇଛି। ଏଇଠି ମୁଁ ଗୋଟେ କଞ୍ଚା କଦଳୀ ନେଇଛି ଏବଂ ଗୋଟେ ମୁଁ ଆଳୁ ନେଇଛି। ଏହାକୁ ନେଇକି ଆମେ ଗୋଟେ ମଞ୍ଚୁରିଆନ୍ ରେସିପି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ସଜନା ଶାଗକୁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ମଧ୍ୟ ଏମିତି କୋରିକି ନେଇଯାଇଛି। ଏମିତି ଆପଣ ଗ୍ରେଟରରେ କୋରି ଦେଇଥିବେ ତ ଆପଣଙ୍କର ମଞ୍ଚୁରିଆନ୍ ବହୁତ ଭଲ ହେବ। ଏବଂ ଏଠି ମୁଁ କଦଳୀକୁ ମଧ୍ୟ ଦେଖନ୍ତୁ, ଏମିତି ସେମ୍ ଇଏରେ ପ୍ରୋସେସ୍ରେ ମୁଁ କୋରି ଦେଇଛି। ବହୁତ ଟାଇମ୍ ଲାଗିବ ବୋଲି ମୁଁ ଆଗରୁ ଏମିତି କରିକି ରଖିଦେଇଛି। ଟିକିଏ ହଳଦୀ ପାଣି ଦେଇ ଦେଇଥିବେ ତ ଆପଣଙ୍କର ବିଲକୁଲ ବି ଆଳୁ ଏବଂ କଦଳୀ ବିଲକୁଲ ବି କଳା ପଡ଼ିବନି। ବର୍ତ୍ତମାନ ଆମେ ଗୋଟେ ଷ୍ଟ୍ରେନର ନେବା। ସେଇ ଷ୍ଟ୍ରେନରରେ ଆମେ ଆଳୁ ଏବଂ କଦଳୀକୁ ଏମିତି ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଆପଣ ଦେଖିପାରୁଥିବେ, ବିଲକୁଲ ବି କଳା ପଡ଼ିନି। ଦେଖନ୍ତୁ, ଏମିତି ଗୋଟେ ଷ୍ଟ୍ରେନରରେ ରଖିଦେବା ଏବଂ ଟିକିଏ ଏମିତି ଦାବି ଦେବେ ତ ଆପଣଙ୍କର ସବୁ ଏକ୍ସେସ୍ ପାଣି ଯାହା ଥିବ ବାହାରିଯିବ। ଏହା ଛୋଟ ଛୁଆମାନଙ୍କର ବହୁତ ପସନ୍ଦ। ମୁଁ ଦିନେ ବନେଇଥିଲି, ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ହେଇଥିଲା। ତ ଆପଣ ମଧ୍ୟ ବନାନ୍ତୁ, ଦେଖିବେ ଆପଣମାନେ ମଧ୍ୟ, ଆପଣଙ୍କ ପିଲାମାନେ ମଧ୍ୟ ବହୁତ ପସନ୍ଦ କରିବେ। ଏହା ହେଲ୍ଦି ମଧ୍ୟ ହେଇଥାଏ। ତ ଆପଣଙ୍କର ପିଲାମାନେ ଯଦି ପରିବା ଖାଉନାହାନ୍ତି, ତ ଆପଣ ଏମିତି କରିକି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏମିତି ଗୋଟେ ଆମେ ବଡ଼ ବାଉଲ ନେବା। ଏଥିରେ ଆମେ ଆମର ସଜନା ଶାଗକୁ ଦେଇଦେବା। ଏଠି ଆମେ ଆମର କଦଳୀ ଏବଂ ଆଳୁକୁ ମଧ୍ୟ ଦେଇଦେବା। ଏଇଠି ମୁଁ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। 2ରୁ 3 ଚାମଚ ଏଇଠି ଆମେ ମଇଦା ଦେବା। ଏଇଠି ମୁଁ ଚାଉଳ ଚୁନା ମଧ୍ୟ 2 ଚାମଚର ଦେଇଦେଉଛି। ଅଳ୍ପ ଟିକେ ଏଇଠି ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ଟିକେ ଆମେ କଟା ଅଦା ଦେବା, ଟିକେ ରସୁଣ ଦେବା ଏବଂ ଏଇଠି 1 ଚାମଚ ମୁଁ ପିଆଜ ମଧ୍ୟ ଦେଉଛି। ଏଇଠି ଆମେ 1 ଚାମଚର ଟମାଟୋ କେଚପ୍ ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ମିକ୍ସ କରିବା। ଆପଣଙ୍କର ଛୁଆମାନେ ଯଦି ଖାଉଥିବେ ଲଙ୍କା, ତ ଆପଣ ଏଇଠି ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଏଇଠି ଲଙ୍କା ଦେଉନି, ଯେହେତୁ ସେଠି ଛୁଆଙ୍କ ପାଇଁ ମୁଁ ପ୍ରସ୍ତୁତ କରୁଛି, ତ ମୁଁ ସେଥିପାଇଁ ବିଲକୁଲ ବି ଏଇଠି ଲଙ୍କା ଦେଉନି। କେତେ ସୁନ୍ଦର ଭାବରେ ଆମର ମିକ୍ସ ହେଇଯାଇଛି। ଏମିତି ଗୋଲ କଲେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବଲ୍ ପ୍ରସ୍ତୁତ ହେଇଯାଉଛି। ଏମିତି ହେଲେ ହିଁ କେତେ ସୁନ୍ଦର ଭାବରେ ହେଲା, ଆପଣ ଦେଖିପାରୁଥିବେ। ଏମିତି ହିଁ ଆପଣ ପ୍ରସ୍ତୁତ କରନ୍ତୁ। ଏହାଠୁ ବେଶୀ ପରିମାଣର ଆପଣ ଚୁନା କିମ୍ବା କର୍ଣ୍ଣଫ୍ଲୋର୍ କିମ୍ବା ମଇଦା ଦେବେନି, ନହେଲେ ଭଲ ଲାଗିବନି ବିଲକୁଲ ବି। ଦେଖନ୍ତୁ, ଏଇଠି ମୁଁ ଛାଣିବା ପାଇଁ ତେଲ ପୁରାପୁରି ଗରମ କରିଦେଇଥିଲି। ଗରମ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ବଲ୍ ପ୍ରସ୍ତୁତ କରିକି ଦେଇଦେଉଛି। ଏଇଠି ଆପଣଙ୍କର ଅଏଲକୁ ମିଡ଼ିୟମ୍ ଟୁ ହାଇରେ ରଖିଥିବେ, ପୁରାପୁରି ହାଇରେ ରଖିବେନି। ଦେଖନ୍ତୁ, ଏଇଠି ଆମେ ସବୁ ବଲ୍ ଗୁଡ଼ାକ ଦେବା। ଏଇଠି ଆପଣ ବିଲକୁଲ ବି ସାଙ୍ଗେ ସାଙ୍ଗେ ଲଗେଇବେନି ଚଟୁ, ନହେଲେ ଆପଣଙ୍କର ସବୁ ବଲ୍ ଗୁଡ଼ିକ ଭାଙ୍ଗିଯିବ। ଏମିତି ଧୀରେ ଧୀରେ କେୟାରଫୁଲି ତାକୁ କରିବେ। ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣ ଥରେ କରିକି ଆପଣଙ୍କ ପିଲାଙ୍କୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପିଲା ମାଗି ମାଗି ନିଶ୍ଚିତ ଭାବରେ ଖାଇବେ। 100% ଗ୍ୟାରେଣ୍ଟି ଦେବି ମୁଁ। ଦେଖନ୍ତୁ, ଏଇଠି ଆମର ବଲ୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଏମିତି କାଢ଼ିକି ରଖିଦେବା। ଦେଖନ୍ତୁ, ମୁଁ ଏଇଠି ସବୁ ବଲ୍ ଗୁଡ଼ିକ ଛାଣି ଦେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଇଠି ଭିତରୁ ମଧ୍ୟ ଆପଣଙ୍କୁ ଗୋଟେ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝିଛି, ଆପଣ ଦେଖିପାରୁଥିବେ। ଆପଣ ଏମିତି ମଧ୍ୟ ଏହାକୁ ଖାଇପାରିବେ, ଛୋଟ ଛୁଆଙ୍କୁ ଦେଇପାରିବେ, କିଛି ସସ୍ କିମ୍ବା ଚଟଣି ଲଗେଇକି। ଏହାକୁ ଆପଣ ପିଲାଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ବହୁତ ଟେଷ୍ଟି ହେଇଥାଏ। ଏଇଠି ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଏଇଠି ଆମେ 1ରୁ 2 ଚାମଚ ତେଲ ଦେବା। ବେଶୀ ତେଲ ଦେବା କିଛି ଦରକାର ନାହିଁ। ଏଇଠି ଆମର ତେଲ ତାତିଗଲାଣି। ମୁଁ ଏଇଠି ଜିରା ହାଫ୍ ଚାମଚର ଦେଇଦେଉଛି। ବର୍ତ୍ତମାନ ଏଇଠି ଆମେ କଟା ଅଦା ଟିକିଏ ଦେବା, 1 ଚାମଚର ରସୁଣ ଦେବା, 1 ଚାମଚ ଏଇଠି କଟା ପିଆଜ ମଧ୍ୟ ଦେବା। ହାଲକା ଟିକିଏ ଆମେ ଏହାକୁ ଏମିତି ଭାଜିଦେବା, ବେଶୀ ଲାଲ କରିବେନି। ଛୋଟ ଛୋଟ ପିସ୍ରେ ଏମିତି କାଟିଥିବେ। ମୁଁ ଏଇଠି କ୍ୟାପ୍ସିକମ୍ ଦେଇଦେଇଛି, ଅଧା ଦେଇଛି, ବେଶୀ ଦେଇନି, ଅଳ୍ପ ଟିକିଏ ଦେବେ। ବର୍ତ୍ତମାନ ଏଇଠି ଆମେ 2 ଚାମଚର ଟମାଟୋ କେଚପ୍ ଦେବା। ହାଫ୍ ଚାମଚର ଏଇଠି ମୁଁ ସୋୟା ସସ୍ ଦେଉଛି, ବେଶୀ ସୋୟା ସସ୍ ଦେବେନି। ଏଇଠି ମୁଁ 1 ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋର୍। ଅଳ୍ପ ଟିକେ ପାଣି ଦେଇକି ଆମେ ଏହାର ଗୋଟେ ଘୋଳ ଏମିତି ପ୍ରସ୍ତୁତ କରିଦେବା।
ବର୍ତ୍ତମାନ ଏଇଠି ଆମେ ଦେଇଦେବା। ଆପଣ ଯେତିକି ଠିକ୍ ରଖିବା ପାଇଁ, ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ଆପଣ କର୍ଣ୍ଣଫ୍ଲୋର୍ ଦେବେ, ନହେଲେ ଆପଣଙ୍କର ବିଲକୁଲ ବି ଭଲ ହେବନି। ଆପଣଙ୍କୁ ଯଦି ଫୁଡ଼୍ କଲର୍ ପସନ୍ଦ, ତ ଆପଣ ଫୁଡ଼୍ କଲର୍ ବ୍ୟବହାର କରିପାରିବେ, କିନ୍ତୁ ମୋତେ ଫୁଡ଼୍ କଲର୍ ପସନ୍ଦ ନୁହେଁ, ତ ମୁଁ ଏଇଠି ଫୁଡ଼୍ କଲର୍ ବିଲକୁଲ ବି ବ୍ୟବହାର କରିନି। ଏଇଠି ମୁଁ ଗୋଟେ ପିଞ୍ଚର ଲୁଣ ଦେଇଦେଉଛି। ଆମେ ତ ପ୍ରଥମରୁ ମଧ୍ୟ ଦେଇଛନ୍ତି ଲୁଣ, ତ ସେଇ ହିସାବରେ ସସ୍ରେ ମଧ୍ୟ ଲୁଣ ଥାଏ, ତ ସେଇ ହିସାବରେ ଆପଣ ଏଇଠି ଲୁଣ ବ୍ୟବହାର କରିବେ। ଆମେ ପ୍ରସ୍ତୁତ କରିକି ରଖିଥିବା ଆମର ସଜନା ଶାଗର ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ଏମିତି ଦେଇଦେବା ଏବଂ 2ରୁ 3 ମିନିଟ୍ ଏହାକୁ ଫୁଟେଇବା। ବେଶୀ ଫୁଟେଇବା କିଛି ବି ଦରକାର ନାହିଁ, ଏମିତି ବି ବହୁତ ଡିଲିସିୟସ୍ ହେଇଥାଏ। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ସଜନା ଶାଗର ଆଉ କ'ଣ କ'ଣ ରେସିପି ବନାନ୍ତି, ତାହା ମଧ୍ୟ ଆପଣ ମୋ ସହିତ ସେୟାର କରିପାରିବେ। ଆପଣ ଯଦି କ'ଣ ଆଉ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ମୋତେ ସଜେଷ୍ଟ କରିପାରିବେ। ଦେଖନ୍ତୁ, ଏଇଠି ଆମର ପୁରାପୁରି ମଞ୍ଚୁରିଆନ୍ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗର ମଞ୍ଚୁରିଆନ୍। ହେଲ୍ଦି ଏବଂ ଡିଲିସିୟସ୍, କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ। ଏହା ବନେଇବା ମଧ୍ୟ ବହୁତ ସହଜ ଏବଂ ଛୋଟ ଛୁଆଙ୍କର ତ ବହୁତ ପସନ୍ଦ ହେବ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।